ସଦର ମହକୁମାରେ ସାନିଟାଇଜ। ସାରା ବିଶ୍ୱରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକକୁ ଯେପରି କରୋନା ଭୂତାଣୁ କୌଣସି ଲୋକଙ୍କୁ ସଂକ୍ରମଣ ନ ହେବ, ସେଥି ନିମନ୍ତେ ଆଗୁଆ ପଦକ୍ଷେପ ନେଇଛନ୍ତି ପାପଡ଼ାହାଣ୍ଡି ବିଡ଼ିଓ ଶ୍ରୀମତୀ ରଞ୍ଜିତା ମଲ୍ଲିକ ଏବଂ ତାଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନଗେନ୍ଦ୍ର ପଟ୍ଟନାୟକ। ମହାମାରୀ କରୋନା ଭାଇରସର ମୁକାବିଲା ସହ ଯେପରି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସଂକ୍ରମଣ ନ ହେବ, ସେଥି ନିମନ୍ତେ ବ୍ଲକ ପ୍ରଶାସନ, ଅଗ୍ନିଶମ ବିଭାଗ ଏବଂ ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେ ପକ୍ଷରୁ ପାପଡ଼ାହାଣ୍ଡି ସହର ଓ ବ୍ଲକ କାର୍ଯ୍ୟାଳୟ, ଜନପୂର୍ଣ୍ଣ ଗହଳି ବସଷ୍ଟାଣ୍ଡ, ତହସିଲ କାର୍ଯ୍ୟାଳୟ, ଥାନା, ବନଦୁର୍ଗା ଗ୍ୟାସ୍ ଅଫିସ, ଚାରିଛକ ସ୍ଥାନମାନଙ୍କରେ ବିଶୋଧନ ସ୍ପ୍ରେ ବା ସାନିଟାଇଜ କରାଯାଇଛି। ପାପଡ଼ାହାଣ୍ଡି ସହରରେ ଆରମ୍ଭ ହୋଇ ପଞ୍ଚାୟତ ସ୍ତରକୁ ବିଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପାପଡ଼ାହାଣ୍ଡିର ବିଭିନ୍ନ ସାହି, ମୁଖ୍ୟ ବଜାର ଓ ମୁଖ୍ୟ ରାସ୍ତା ଆଦିକୁ ଅଗ୍ନିଶମ କର୍ମଚାରୀମାନେ କେମିକାଲ ସ୍ପ୍ରେ ବା ସାନିଟାଇଜ କରି ବିଶୋଧିତ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବୈଶାଖୀ ବଳଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।